ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ। ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧଃ ସମ୍ପ୍ରକୀର୍ତ୍ତିତଃ।
ବନ୍ଧୁଗଣ, ତ୍ୟାଗ ଏବଂ ସନ୍ନ୍ୟାସର ସାତ୍ତ୍ୱିକ ଅର୍ଥ ସମାନ ଅଟେ। ସେଥିପାଇଁ ଅର୍ଜୁନ ନିଜର ଶଙ୍କା ଦୂର କରିବା ପାଇଁ ଦୁଇଟି ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ଚାହୁଁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଅଲଗା ଅଲଗା ବିଦ୍ୱାନଙ୍କ ଅଲଗା ଅଲଗା ମତ ବିଷୟରେ ବର୍ଣ୍ଣନା କରି ଅର୍ଜୁନଙ୍କୁ କହୁଛନ୍ତି, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସନ୍ନ୍ୟାସ ଏବଂ ତ୍ୟାଗ ଏହି ଦୁଇଟି ମଧ୍ୟରୁ ପ୍ରଥମେ ତୁମେ ତ୍ୟାଗ ବିଷୟରେ ଶୁଣ, କାରଣ ତ୍ୟାଗ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଭେଦରୁ ତିନି ପ୍ରକାରର କୁହାଯାଇଛି। ଯଜ୍ଞ ଏବଂ ତପ ସଦୃଶ୍ୟ ତ୍ୟାଗର ମଧ୍ୟ ତିନୋଟି ଭେଦ ରହିଛି। ଅତଏବ ତମେ ତ୍ୟାଗର ଏଇ ତିନୋଟି ଭେଦ ଶୁଣ, ଯେତେବେଳେ ତମେ ଏହାକୁ ଭଲ ଭାବରେ ବୁଝିପାରିବ। ଶିକ୍ଷା। ହେ ମନୁଷ୍ୟଙ୍କ ମଧ୍ୟରେ ବ୍ୟାଘ୍ର, ଏବେ ତ୍ୟାଗ ସମ୍ବନ୍ଧରେ ମୋର ଅନ୍ତିମ ନିର୍ଣ୍ଣୟ ଶୁଣ, ଯାହା ତିନି ପ୍ରକାରର ଅଟେ। Now hear my conclusion on the subject of renunciation. O tiger amongst men, for renunciation has been declared to be of three kinds. Hare Krishna.